ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ବନ୍ଧୁବାନ୍ଧବମାନେ, ମୁଁ ମୋର ପ୍ରତ୍ୟେକ ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଖୋଲାଯାଇଛି, ABS talented boy YouTube channel ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ମୋର ବାର୍ତ୍ତାଟିକୁ ପହଞ୍ଚିଥାଏ। ବନ୍ଧୁମାନେ, ବାର୍ତ୍ତାଟି ମୁଖ୍ୟ ବାର୍ତ୍ତା ହେଉଛି କ'ଣ ଆଜ୍ଞା, ଯେ ପ୍ରଥମେ ଆମେ ଯେଉଁ କୁନି ପିଲାମାନଙ୍କଠୁ ଆରମ୍ଭ କରି କୁନି ପିଲାମାନେ କେମିତି ଭବିଷ୍ୟତରେ ଆଗକୁ ବଢ଼େଇ ବଢ଼େଇ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବିଶେଷ କଥା ହେଉଛି, ପ୍ରତ୍ୟେକ ସ୍କୁଲ କଲେଜର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ରହୁଛନ୍ତି, ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ପ୍ରଥମେ ତ କହିବା ପାଇଁ ଗଲେ ବାପା ମାନେ ପିତା ମାତା ହେଉଛନ୍ତି, ମାନେ ବାପା ମା ଯେଉଁ ସେଇ ଯେଉଁ ଦୁଇଟା ଶବ୍ଦ, ଯେଉଁ ବାପା ଜଣେ ମା ଜଣେ, ତାଙ୍କ ଜାଗା ତ ପୂରଣ କରିବା କଷ୍ଟକର ହେଇଯାଏ, ମାନେ କହିବା ପାଇଁ ଗଲେ ପିଲାମାନଙ୍କ ପାଖରେ। ତ ସର୍ବପ୍ରଥମେ ଆମକୁ ଯେଉଁ ସମସ୍ତଙ୍କ ମାଲିକ ଜଣେ, ଯେଉଁ ସବକା ମାଲିକ ଏକ ଉପରବାଲା, ସେଇ ଉପରବାଲା ଯେଉଁ ଆମକୁ ଜନ୍ମ ଦେଇଛନ୍ତି, ଏ ପୃଥିବୀ ପୃଷ୍ଠରେ ଚଲେଇବାଠୁ ଆରମ୍ଭ କରି ସବୁ କିଛି ଶିଖିବାର ଯେଉଁ ପ୍ରୟାସଟା ସିଏ ପଛରୁ ମାନେ ଯେଉଁ ଦେଇଛନ୍ତି ଆମକୁ ସାହସଟେ ପଛରୁ, ଯେଉଁଭଳିଆ ଆମର ଷ୍ଟେପିନ୍ ଗୋଟେ ରୁହେ ଯେଉଁ ସ୍କୁଟରରେ, ଯେଉଁଭଳିଆ ଆଗରୁ ସ୍କୁଟର, ପୁରୁଣା ସ୍କୁଟର ଯେଉଁ ଗୋଟେ ଟାୟାରଟେ ଏକ୍ସଟ୍ରା ଧରିକି ବୁଲାଯାଏ, ତ ସେଇଭଳିଆ ଯେଉଁ ଆମକୁ ଜଗନ୍ନାଥ ମହାପ୍ରଭୁ ତ ଦେଇଛନ୍ତି। ତା ଭିତରେ ମଧ୍ୟ ରହୁଛି କ'ଣ ବିଶେଷ କଥା ଯେ ଆମର ଆଜି ହେଉଛି ଶିବରାତ୍ରି। ତ ଏଇ ଯେଉଁ ଜାଗର ରାତିରେ ଏମିତି ଜଣେ ମାନେ କହିବା ପାଇଁ ଗଲେ ମହାନ ତ କୁହାଯାଏ ନାହିଁ, ମହାନ ସେ ଉପରବାଲା। ଆଉ ଯିଏ କୁହନ୍ତି ମୁଁ ହେଉଛି ବଡ଼ ଲୋକ, ବଡ଼ ଲୋକ କେହି ନୁହନ୍ତି ଆଜ୍ଞା। ପଇସା ମଣିଷ ପାଖରେ ବଡ଼ ଜିନିଷ ନୁହଁ। ମୋର ଏଇ ଭିଡ଼ିଓ ପକାଇବାର ମୁଖ୍ୟ କାରଣ କ'ଣ ଯେ ମୋର ଅଜା, ଇଏ ହେଉଛନ୍ତି ମୋ ଅଜା, ବହୁତ ଦିନର ସମ୍ପର୍କ ତାଙ୍କ ସହ ଆଜି ଦେଖା ହେଇଗଲେ। ଯାହା ବି ହଉ, ଦେଖା ହେଲା ପରେ ମୁଁ ତାଙ୍କ ସହ ଯେଉଁ 2 ମିନିଟ୍ ଯେଉଁ କଥା ହେଲି, ଆଉ ତା ଭିତରେ ମଧ୍ୟ ମାନେ ଦେଖନ୍ତୁ କେତେ ଆନନ୍ଦ ଖୁସି ତାଙ୍କ ଭିତରେ ମଧ୍ୟ। ଏଇ ଯେଉଁ ବାବୁ ଜଣକ ଅଛନ୍ତି, ମୁଁ ଯେଉଁ କହୁଥିଲି ମୋ ବ୍ଲକରେ ଯେ ମରୁ ମରୁ ଯେଉଁ ନିଶା ଖାଇକି ନୁହଁ କି ଗାଡ଼ି ଆକ୍ସିଡେଣ୍ଟ ନୁହଁ, ଯେଉଁ ଜାଗାରେ ଆଜ୍ଞା ମୁଁ ପଡ଼ିଥିଲି ସେ ଜାଗାରେ ଠପିକି ବାଟୁଳି ମାରିଲେ ଯେମିତି ମୁଣ୍ଡରେ ବାଜିକି ଚଢ଼ିଟେ ମରିଯାଏ, ମୁଁ ଆଜ୍ଞା ସେ ଜାଗାରେ ମାନେ ସାଙ୍ଗେ ସାଙ୍ଗେ ମରିଯିବା କଥା, ବଞ୍ଚିଲି କେମିତି ପୁନର୍ଜନ୍ମ। ପୁଣି ଏଇ ବାହାବଳପୁରରେ ଗୋଟେ ଘଟଣା ଘଟିଲା କ'ଣ, ଗାଡ଼ିରେ ମୁଁ ଏମିତି ଜାଗାରେ ପଡ଼ିଲି, ମୋ ଗାଡ଼ି ବି କିଛି ହେଲାନି ବାଉଁଶ ଉପରେ। ଆଉ ତା ପରେ ବି ମୁଁ ମାନେ ମୁହଁରେ ବାନ୍ଧିଥିଲି ଗୋଟେ କପଡ଼ାଟେ, ଟୋପି, ଏଇ ଟୋପିଟା ଲଗେଇଥିଲି। ତ ସେ ଜାଗାରେ ପୁଣି ପଡ଼ିଲି ରାତି 12ଟା 20, 12ଟା 20ରେ ମୁଁ ଘରକୁ ଫେରୁଥାଏ। କ'ଣ ପାଇଁ ନା ମୋତେ ଆମର ଚାଇନା ମାର୍କେଟ ଯେଉଁ ବାଂଶୀରେ ଆମ ଘରଟା ହେଉଛି ସାର୍ଥା, ମୋ ନାଁ ହେଉଛି ବିଜୁ କୁମାର ମଲ୍ଲିକ। ତ ମୋତେ ଲୋକ ଆଗରୁ ଚିହ୍ନିଛନ୍ତି, କେଉଁ ମାନେ ଆକାରରେ ମୋତେ ଚିହ୍ନିଛନ୍ତି କହିବା ପାଇଁ ଗଲେ, ମୁଁ ମେଡ଼ିକାଲ 9 କ୍ଲାସ୍ରୁ ମୁଁ ମେଡ଼ିକାଲ ପଳାଏ। ମୋ ଘରୁ ଜିନିଷପତ୍ର ବିକି, ଆସବାବପତ୍ର ବିକି, କଂସା ଥାଳି ବେଲା ଏଇସବୁ ଜିନିଷ ବିକି ଦେଇ ଚୁପ୍ କି ଗୁହାଳରେ ରଖୁଥାଏ, ତାକୁ ବିକି ଦେଇ ମେଡ଼ିକାଲ ପଳାଉଥାଏ। ଗୋଟେ କାମକୁ ଆଜ୍ଞା ଆସୁଥିଲି, ସେ କାମକୁ ଯେଉଁ ମାନେ ଆସିଥିଲି ବଗାଦା ବୋଲି ଗୋଟେ ଫାର୍ମରେ ଯେଉଁ ମାଲିକ, ତାଙ୍କ ଚିଙ୍ଗୁଡ଼ି ଯେଉଁ ଆମେ ଯାଇଥିଲୁ ଆଇସ୍ କରିବା ପାଇଁ, ତ ଆଇସ୍ କରିବା ପାଇଁ ଯେଉଁ ଯାଇଥିଲୁ, ଯାହା ବି ଏଇ ଯେଉଁ ବନ୍ଧୁ ଜଣକ ଯେଉଁ ଅଛନ୍ତି ପାଖରେ, ଏଇ ବନ୍ଧୁ ଜଣକ ମଧ୍ୟ ଥିଲେ। ଆଚ୍ଛା, ଟିକେ ଦୟାକରି କହିବେ କି, ଆଚ୍ଛା, ଆପଣଙ୍କ ଶୁଭ ନାଁଟି କ'ଣ?
ଗୋପୀନାଥ।
ଆଉ ଗୋପୀନାଥ ଭୂୟାଁ ବାବୁ, ଆଚ୍ଛା, ଘରଟା କେଉଁ ଜାଗାରେ? ଏଇ ଛାନୁଆରେ। ଆଚ୍ଛା, ଆପଣ ପୁରା ମାନେ ଆଖିରେ ଦେଖିଛନ୍ତି ମୋର କ'ଣ ଘଟିଥିଲା, ଆଖିରେ ଦେଖିଛନ୍ତି?
ଆଜ୍ଞା।
ତ ଆଚ୍ଛା, ଟିକେ କହିଲେ, ମୁଁ ତ ସେ ସମୟରେ ଯେଉଁ ଘଟଣାଟା ମୁଁ ମାନେ ଏତେ କ୍ଲିଅର୍ ମୁଁ ଜାଣିପାରିନଥିଲି। ଆଚ୍ଛା, କହିଲେ କ'ଣ, ପ୍ରଥମେ ମୁଁ ଟ୍ରେଟା ମୁଣ୍ଡିଥିଲି ଗୋଟେ ଚିଙ୍ଗୁଡ଼ି, ଯେଉଁଠି ଆମର ଚାପ ଲାଗେ, ଯେତେବେଳେ ଆମର ଡଙ୍ଗାଟେ ଯେଉଁ ଲାଗେ, ଯେଉଁଠି ଆମର ପୁଲ ତ ଏବେ ହେଇଯାଇଛି, ଆମେ ଯାଇଥିଲୁ ହାର୍ଭେଷ୍ଟିଂ କରିବା ପାଇଁ କେଉଁଠିକି, ଆମର ଗନ୍ଧିଆ ପଟକୁ ଆଇସ୍ ନେଇ ଗଲେ। ଆମର ଦାୟିତ୍ୱ ଥିଲା କ'ଣ, ଆଇସ୍ରେ ଆମେ ମାଛ ପ୍ୟାକ୍ କରିକି ନେଇକି ଆସିବା। ତ ସେଇ ଯେଉଁ ଆଇସ୍ ଆମେ ପ୍ୟାକ୍ କରିକି ଆସିଲା ପରେ, ତ ଆସିବା ପରେ କ'ଣ ହେଇଛି ନା, ଟ୍ରେଟା ମୁଁ ପ୍ରଥମ ଟ୍ରେଟା ମୁଁ ହିଁ ମୁଣ୍ଡେଇଥିଲି। ତ ସେଇ ଟ୍ରେ ମୁଣ୍ଡିବା ପରେ ଆଉ କ'ଣ ଘଟଣା ଘଟିଲା ଟିକେ ଦୟାକରି, ଆପଣଙ୍କ ଘର ତ ଏଇ ଜାଗାରେ, ଆଚ୍ଛା, ଦୟାକରି ଟିକେ କହିବେ। ବହୁତ ଦିନ ପରେ ଦେଖା ହେଇଗଲା ଆପଣଙ୍କ ସହିତ, ଏମିତି ମୁହାଲ ଦେଖା ହେଇଛି। ତ ଆଜି ଗୋଟେ ଏମିତି ଶୁଭ ମୁହୂର୍ତ୍ତର ଦିନ, ତ ଟିକେ ଦୟାକରି କହିଲେ ଯେଉଁ କ'ଣ ଘଟଣାଟା ଘଟିଥିଲା ଟିକେ କହିଲେ। ମୁଁ ତ ମାନେ ଆଶ୍ଚର୍ଯ୍ୟ, ମୁଁ ବଞ୍ଚିଲି କେମିତି? ଆଚ୍ଛା, ଟିକେ କହିଲେ ଯେଉଁ କ'ଣ ମାନେ ଟ୍ରେଟା ମୁଣ୍ଡିଥିଲି, ତାପରେ ମୋର ପାଦଟା ଖସିଗଲା, ଏତିକି ମନେ ଅଛି। ତାପରେ ଯେଉଁ ମୁଁ ପଡ଼ିଲି ଯେଉଁ ଜାଗାରେ, ସେ ଜାଗାରେ, ଆଚ୍ଛା ଟିକେ କହିଲେ ସେ ଜାଗାଟା କେଉଁ ଜାଗା ଆଉ କେମିତି ପଡ଼ିଥିଲି ସେଟା ଟିକେ କହିଲେ ଟିକେ।
ନାଇଁ, ସେଇଟା ସୁରୁପଟା ଘାଟ ପାଖରେ ସେ ଡଙ୍ଗା ଭିଡ଼ନ୍ତି। ସେଇଠି ସେ ମାଛ ଟ୍ରେଟା ନେଇକି ଆସୁଥିଲେ। ଆସିଲା ପରେ ତା ପାଦ ଖସିଗଲା, ସେଇ ଟ୍ରେଟା ତା ମୁଣ୍ଡ ଉପରେ ପଡ଼ିକି ମୁଣ୍ଡ ଫାଟିଲା, ତା ଦାନ୍ତ ଝଡ଼ିଗଲା ପୁରା। ଆଉ ସେ ପୁରା ନଈକି ଚାଲିଥାନ୍ତା, ଯାଉ ଆମେ ସମସ୍ତେ ଥିଲେ ତାକୁ ଧରି ପକେଇଲେ।
ଆଚ୍ଛା, ଆଜ୍ଞା।
କିନ୍ତୁ ସେ ମାନେ ପୁନର୍ଜନ୍ମ ସେ ପାଇଲେ, ନହେଲେ ତା ଜୀବନ ବଞ୍ଚିବାର ନଥିଲା ସେଠି ଯେ ପରିସ୍ଥିତି।
ଆଚ୍ଛା, ବହୁତ ବର୍ଷ ପରେ ତ ଦେଖା ହେଲେ ସତ। ଆଚ୍ଛା, ସେ ଜାଗାରେ କ'ଣ ମଣିଷ ପଡ଼ିଲେ ସେମାନେ ବଞ୍ଚନ୍ତି?
କାହିଁ, ବଞ୍ଚିବା ଅସମ୍ଭବ ସେ ଜାଗା, ଶୁଧୁ କାଙ୍କିଣୀ।
ତ ମାନେ ସେ ଜାଗାରେ ବଞ୍ଚିବା ଅସମ୍ଭବ। କିନ୍ତୁ ସେଇ ସମାନ ପରିସ୍ଥିତି ପୁଣି ଘଟିଥିଲା ମୋର ବାହାବଳପୁର ଯେଉଁ ମତ୍ସ୍ୟଜୀବୀ ମତ୍ସ୍ୟ ସଂଘ ତରଫରୁ ଯେଉଁ କର୍ମକର୍ତ୍ତାମାନେ ଯେଉଁ ଜାଗାରେ କି ମାନେ ତାଙ୍କର ଗଙ୍ଗା ମାଆଙ୍କର ପୂଜା ଅର୍ଚ୍ଚନା କରି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରୁଥିଲେ, ସେଇ ଜାଗାରେ ଯେଉଁ ଭଳିଆ ମୁଁ ମଧ୍ୟ ପଡ଼ିଥିଲି, ଯେଉଁ ଚିହ୍ନଟା, ତ ସେ ଜାଗାରେ ମଧ୍ୟ 7-8 ଜଣ ଆସି ମୋତେ ଧରି ପକେଇଲେ। ମୁଁ ଆଶ୍ଚର୍ଯ୍ୟ ହେଉଛି, ମାନେ ଏତେ ମୋତେ ଆନନ୍ଦ ଲାଗିଲା, ମୁଁ ଭାବୁଛି ମୋ ଦାନ୍ତ ଗୁଡ଼ା ଝଡ଼ି ଯାଇଛି। ଏଇ ମାନେ ଯେଉଁଦିନ ଶେଷ ଦିନ ଯେଉଁ ଖେଳ ପଡ଼ୁଥିଲା ଆମର, ଯେଉଁ ପ୍ରସାଦ ସେବନ ତା ପୂର୍ବ ଦିନଟା ଯେଉଁ ଖେଳ ହେଉଥିଲା, ଭଲି ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଥିଲା, ମାନେ ଇଣ୍ଡିଆ ବିସିସିରୁ ସେଠୁ ଆସିଥିଲେ ଭଲି ଖେଳିବା ପାଇଁ, ସେ ଜାଗାରେ ମଧ୍ୟ ପଡ଼ିଥିଲି। ମୁଁ ଦେଖିଲି ମୋର ବୋଧେ ଗାଡ଼ି ମୁଁ ଆଉ କରିପାରିବିନି, ଗାଡ଼ିଟା ମାନେ ବୋଧେ ଭାଙ୍ଗି ଯାଇଛି। ମୁଁ ସେଇଠୁ ବିଜୁ ବୋଲି ଗୋଟେ ପିଲାଟେ, ମୋ ନାଁ ମଧ୍ୟ ବିଜୁ, ସେ ପିଲାକୁ କହିଲି ଯେ ଆଜ୍ଞା, ତୁମେ ମୋ ଗାଡ଼ିଟା ଦେଖ, ମୋର କ'ଣ ହେଇନି କିଛି, କିନ୍ତୁ ମୁଁ ଭାବୁଛି ମୋ ଦାନ୍ତ ନାହିଁ। କିନ୍ତୁ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚାଇ ଗୋଟେ ଜାହିରା କ'ଣ ଯେଉଁ କାମଚଣ୍ଡୀ ମାଆର, ସେ କାମଚଣ୍ଡୀ ଯେଉଁ ଛାନୁଆର ଯେଉଁ କାମଚଣ୍ଡୀ, ମୋ ପିଲାର ଏପର୍ଯ୍ୟନ୍ତ ପୂଜା ଦେଇନି। ଯେଉଁ ପିଲାର ଛୋଟବେଳୁ ତାର ମାନସିକ କରାଯାଇଛି, ସିଏ ଆଜି NDA preparation ନେଉଛି କେଉଁଠି ନା କଟକରେ। ମୋ ପାଖରେ ଆଜ୍ଞା ଗୋଟେ ଟଙ୍କାଟେ ନାହିଁ। ପଇସାକୁ ମୁଁ ଆଜ୍ଞା, ସିଏ ମହାରଥୀ ଆସିଲେ ବି ମୋ ସାମ୍ନାରେ ପଇସା ଯେଉଁ ଦେଖେଇବ ସିଏ ଆଜ୍ଞା ତୁ ତଳେ ରହ। ପଇସା ବଡ଼ ଜିନିଷ ନୁହେଁ ଆଜ୍ଞା, ମଣିଷର ଗୋଟେ ମାନବିକତା ଗୁଣ, ଏଇ ଜିନିଷଟା ବଡ଼ ମୁଁ ସଦାବେଳେ ଭାବେ। କାହିଁକି ନା ମୋତେ ବହୁତ ବଡ଼ ବଡ଼ କର୍ମକର୍ତ୍ତାମାନେ ଯେଉଁ ଦୁବୁଲାଗଡ଼ିରେ ତ ସେମାନେ ପଇସା ମୋତେ ଯାଚିଥିଲେ, ମୁଁ ମନା କରିଥିଲି ଯେଉଁ ଭିଡ଼ିଓ ପକାଇବା ସମୟରେ, କାହିଁକିନା ମୁଁ ତ ଯାଇଥାନ୍ତି ଭିଡ଼ିଓ ପକାଇବା ପାଇଁ। ଯାହା ବି ହଉ, ମାନେ ଏ ବନ୍ଧୁ ଜଣକୁ ମୁଁ ଏତିକି ମାନେ ଆଜି ଯେଉଁ ରହୁଛି ଆମର ବାବାଙ୍କର ଯେଉଁ ପୀଠରେ ଦୀପ ମାନେ ଯେଉଁ ପ୍ରଜ୍ୱଳନ ଯେଉଁ କରୁଛନ୍ତି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ, ତ ଆଜିର ଦିନରେ ଯେଉଁ ମାନେ ଯେଉଁ ମହାନ କହିବା ପାଇଁ ତ ଗଲେ ଅତୁଳନୀୟ, ତଥାପି ସେ ଯେଉଁ ଦେଖା ହେଲେ ତ ତାଙ୍କର କଥା ନେଇ ମୁଁ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଲି। କାହିଁକି ନା ଯେଉଁ ମୋର ମାନେ ପୁନର୍ଜନ୍ମ, ମୋର ଯେଉଁ ପୁନର୍ଜନ୍ମ ମୁଁ ପାଇଥିଲି, ଇଏ ହେଉଛନ୍ତି ମାନେ ସାକ୍ଷାତ, ମାନେ କହିବା ପାଇଁ ଗଲେ ଯେଉଁ ତାଙ୍କ ଆଖିରେ ବୋଧେ କ'ଣ ଗୋଟେ ଯାଦୁ ଥିଲା, ଯାହାଫଳରେ କି ସେ ଯାଦୁ ଅନୁଯାୟୀ ମୁଁ ବୋଧେ ବଞ୍ଚିଗଲି। ଯାହା ବି ହଉ, ଧନ୍ୟବାଦ। ଆମେ କେମିତି ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା। ଆଜି ମୁଁ ରହିଛି ଏଇ ଯେଉଁ ଛାନୁଆ, ଯେଉଁ କହିବା ପାଇଁ ଗଲେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ଛାନୁଆ ଗ୍ରାମରେ ଅଛି। ଏଇଠି ହେଉଛି ଆମର ଯେଉଁ କାମଚଣ୍ଡୀ ମାଆଙ୍କର ବହୁତ ଜାଇରା। ତ ଆଜି ହେଉଛି ଆମର ରହୁଛି ହାଟ ଏ ଜାଗାରେ। ତ ଦେଖନ୍ତୁ, ଏ ହାଟରେ କେତେ ଗହଳି ଭିଡ଼ ଲାଗି ରହିଛି। ଆଉ ବହୁତ ବର୍ଷ ଆଗରୁ ମୁଁ ତ ଏ ହାଟରେ ମାନେ କହିବା ପାଇଁ ଗଲେ ବଙ୍କୁ ସାର୍ ବୋଲି ଥିଲେ, ତ ବଙ୍କୁ ସାର୍ ଥିଲେ। ଇଏ ଯେଉଁ ମାମୁଁ ଦେଖନ୍ତୁ, ଇଏ ଆମର ଜଣେ ମାନେ ମୁହାଣ, ଯେତେବେଳେ ମୁଁ ମାଛ ବେପାରଟେ କରୁଥିଲି, ସେ ମାଛ ବେପାର ସମୟରେ ଆଉ ମାନେ ଦେଖନ୍ତୁ, ମାନେ ସଦା ସର୍ବଦା ତାଙ୍କର ମଜାଳିଆ କଥା, ପରିଶ୍ରମ ଥିଲେ ବି ସେ ମଜା ମାଧ୍ୟମରେ ସେ ପରିଶ୍ରମକୁ ଉଡ଼େଇ ଦିଅନ୍ତି। ଆଚ୍ଛା, ଦୟାକରି ଟିକେ କହିବେ କି ଶୁଭ ନାଁଟି କ'ଣ?
ଚାହାବାଲା କାର୍ତ୍ତିକ ଆଣ୍ଡ ଚିଙ୍ଗିଡ଼ି।
ମାନେ ଦେଖନ୍ତୁ, ତା ଭିତରେ ବି ମାନେ ବ୍ଲକ ମାଧ୍ୟମରେ ବି ଆପଣଙ୍କ ପାଖରେ ସେ ମଜା ଜିନିଷ, ଏଇଟା ହେଉଛି ଆନନ୍ଦ, ଆଉ କିଛି ନୁହେଁ। ପଇସା ଦୁନିଆରେ ଆଗେ ନେଇକି ଯିବାନି, ଧନ ରତ୍ନ ପଇସା ଆମେ ନେଇକି ଯିବାନି। ଦେଖନ୍ତୁ, ମାନେ ଏ ଜାଗାରେ ମଧ୍ୟ ଚାହା ଦୋକାନଟା ପାଖରେ ମଧ୍ୟ ମାନେ ତାଙ୍କ ମନରେ ଆନନ୍ଦ। ତ ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଶିବ ରାତ୍ରି, ତ ଶିବରାତ୍ରି ଯେହେତୁ ମାନେ ଏତେ ଆନନ୍ଦ ଖୁସିର ମୁହୂର୍ତ୍ତ, ଆଜି ବି ମଧ୍ୟ ମାନେ ମା ଝିଅ ସମସ୍ତେ ଖୁସିରେ ଆନନ୍ଦରେ ଦୀପଟେ ଲଗେଇ ପ୍ରତ୍ୟେକ ଯେଉଁ ଶିବ ମନ୍ଦିର ପାଖରେ ଦୀପଟେ ଲଗେଇ ବସିଥିବେ। ମୁଁ ମଧ୍ୟ ଏତିକି ଯେଉଁ ଆମର ଦେଖୁଛନ୍ତି ପୂର୍ବ ମାନେ ବହୁତ ଦିନ ଆଗରୁ, ଆଜି 10 ବର୍ଷ 12 ବର୍ଷ ଆଗରୁ ଯେଉଁ ମାମୁଁ ମାମୁଁ ଡାକେ ମୁହାଣରେ, ମାନେ କହିବା ପାଇଁ ସେଠି ମୋର ସବୁ ହେଉଛି ଉଗେର ମାମୁଁ। ତେଣୁ ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ପୁଣି ପୁନର୍ଜନ୍ମ ପାଇଲା ଭଳିଆ ଯେଉଁ ଜନ୍ମଟେ ପାଇଛି, ଦୁଇଥର, ଥରେ ନୁହେଁ ଦୁଇଥର। ଆଉ ଏତିକି ମୁଁ ସମସ୍ତଙ୍କୁ ଅଳି ଭିକ୍ଷା କରୁଛି, ସମସ୍ତେ ଆମେ କେମିତି ଖୁସିରେ, ସୁଖରେ, ଶାନ୍ତିରେ ଏକ ଭାଇଚାରା ନେଇ ବଞ୍ଚିବା। ଆଜି ହେଉଛି ଛାନୁଆ ଯେଉଁ ହାଟଟେ ରହୁଛି, ତେଣୁ ମୁଁ ଦେଖିଲି ଯେ ନାହିଁ, ଠିକ୍ ଅଛି। ଆଉ ସନ୍ଧ୍ୟା ମୁହୂର୍ତ୍ତରେ ହାଟର ଯେଉଁ ବ୍ଲଗ୍ଟା ମୋ ୟୁଟ୍ୟୁବ୍ ଯେଉଁ ABS talented boy ମାଧ୍ୟମରେ ପକାଇ ଟିକେ ବହୁତ ଦୂର ଦୂରାନ୍ତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦେଖୁଛନ୍ତି, ତ ତାଙ୍କର ଟିକେ ଭିଜୁଆଲଟି ପକାଇ ଦେଖନ୍ତୁ। ଏଇ ଯେଉଁ ଆମର ରହୁଛି ମିଠା ଦୋକାନଟା ରହୁଛି, ଆଉ ଇଏ ଯେଉଁ ରହୁଛନ୍ତି ଆମର ଯେଉଁ ମାମୁଁ ଜଣକ, ତାଙ୍କ ସହ ବହୁତ ପୁରୁଣା ସମ୍ପର୍କ ଅଛି ସତ, ମୋତେ ଚିହ୍ନି ପାରୁନଥିବେ ଏବେ। ଆଲି ତାଙ୍କ ଦୋକାନରୁ ଆମେ ଯେତେବେଳେ ବଙ୍କୁ ସାର୍ ଥିଲେ, ବଙ୍କୁ ସାର୍ଙ୍କ ପାଖରେ ପଢ଼ୁଥିଲି ପାଠ ଆସିଛି, ତ ମାମୁଁ ଘରକୁ ଆସିଲେ ବଙ୍କୁ ସାର୍ଙ୍କ ମାନେ ବଙ୍କୁ ସାର୍ଙ୍କ ସାଙ୍ଗରେ ମଜା କରୁଥିବା। ଆଉ ତା ଭିତରେ ପୁଣି ମାନେ ଏଇ ଯେଉଁ ମାମୁଁଙ୍କ ଦୋକାନରେ ଆଲି ନେଇକି ଖେଳୁଥାଏ ପିଲାଙ୍କ ସହିତ, ପଟିଆବୁ ଘର ଏମିତି ଗୋଟେ ଥାଆନ୍ତି ଏମିତି ସବୁ ପିଲା କିଛି। ତ ଦେଖନ୍ତୁ। ଆଚ୍ଛା, ଦୟାକରି କହିବେ କି ଆପଣ ଶୁଭ ନାଁଟି କ'ଣ? କ'ଣ ନାଁ କ'ଣ? ଗୁରୁପଦ। ଗୁରୁପଦ ଜେନାବାବୁ। ମୋବାଇଲ ନମ୍ବରଟି ମଧ୍ୟ ଦିଆଯାଇଛି, 958349761। ଆଉ ଏ ଜାଗାରେ ଦେଖନ୍ତୁ, ଯେଉଁ ମାନେ ଖାଇବାର ଯେଉଁ ରହୁଛି ଆମର ସନ୍ଧ୍ୟା ସମୟରେ ଯେଉଁ ଟିଫିନ୍ର ଆଇଟମ୍ଟେ ରହୁଛି, ତ ଟିଫିନ୍ର ଆଇଟମ୍ ଯେଉଁ ପୁରା କହିବାକୁ ଗଲେ A1 fresh.
କାହିଁକି ନା ଏଠି ସଦା ସର୍ବଦା ଯେଉଁ ଛାନୁଆ ଗ୍ରାମରେ ତତ୍ପର ହେଇ ଥାଆନ୍ତି ବିଶେଷ କରି କହିବାକୁ ଗଲେ। ଆଉ ତ ୟାଙ୍କର ଯେଉଁ ରହୁଛି ମିଠାଠୁ ଆରମ୍ଭ କରି ଟୋଟାଲି ସବୁ ଜିନିଷ ଯାକ A1। ଆଉ ମୋର ମଧ୍ୟ ଏଇ ଯେଉଁ ମାମୁଁ ଜଣକ ବୁଟ ଫୁରୁଛନ୍ତି, ତାଙ୍କର ଗୋଟେ ଏତେ ଭଲ ଦୋକାନଟା ଅଛି। ଆଉ ଆଜକୁ ବହୁ ବର୍ଷ ପୂର୍ବରୁ ତାଙ୍କ ସହ ମୋର ପରିଚିତ। ଯାହା ବି ହଉ, ଧନ୍ୟବାଦ। ଆପଣଙ୍କ ଦିନ ଖୁସିରେ, ସୁଖରେ, ଶାନ୍ତିରେ ବିତିଯାଉ, ଏତିକି ମୁଁ ମଧ୍ୟ ବାବାଙ୍କ ନିକଟରେ ଅଳି ଭିକ୍ଷା କରୁଛି ଯେ ବାବା, ଆଜି ତ ଆପଣଙ୍କର ଯେଉଁ ପାଖରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଦୀପ ପ୍ରଜ୍ୱଳନ କରି ତାଙ୍କ ମାନେ ଭବିଷ୍ୟତରେ ଯେଉଁ ପିଲାମାନଙ୍କ ପାଇଁ ସେମାନେ ଡାକୁଛନ୍ତି ଆପଣଙ୍କ ପାଖରେ ବସି। ତେଣୁ ଏତିକି ସମସ୍ତେ ଆମେ କେମିତି ଖୁସିରେ, ସୁଖରେ, ଶାନ୍ତିରେ ରହିବା। ଆଉ ଧନ୍ୟବାଦ। ତ ଏବେ ଦେଖନ୍ତୁ, ଯେଉଁ ଦେଖୁଛି ତାଙ୍କର ହାଟ ତ ଆଜି ଚାଲିଛି, ମାନେ ବହୁତ ହାଟ ଗହଳି ଚାଲିଛି। ଏଇ ଯେଉଁ ବାବୁ ଜଣକୁ ମୁଁ ଟିକିଏ ପଚାରୁଛି। ଆଚ୍ଛା ଆଜ୍ଞା, ଟିକେ ଦୟାକରି କହିବେ କି ଶୁଭ ନାଁଟି କ'ଣ? ଟିକେ କୁହନ୍ତୁ।
ତପନ ମାହାଳି।
ତପନ ମାହାଳି ବାବୁ, ଘରଟା ଆଜ୍ଞା କେଉଁ ଜାଗାରେ?
ଛାନୁଆରେ।
ଆଚ୍ଛା।
କାମଚଣ୍ଡୀ।
କାମଚଣ୍ଡୀ ପାଖରେ। ଯାହା ହଉ, ମାନେ ମୁଁ ଭାବି ପାରିନଥିଲି ସେଇ କାମଚଣ୍ଡୀ ମାନେ ଯେଉଁ ଅଛନ୍ତି ତାଙ୍କର ଯେଉଁ ବହୁ ଜାଇରା, ସେଇ ପାଖରେ ଜଣେ ବ୍ୟକ୍ତି ସହ ମୋର ପ୍ରଥମେ ଆସିଲେ ତାଙ୍କ ସହ ସାକ୍ଷାତ ହେବ, ଯେଉଁ ପରିବାଟେ ବିକ୍ରି କରୁଛନ୍ତି। ଆଚ୍ଛା, ଟିକେ ଦୟାକରି କହିବେ କି ଯେଉଁ ପରିବାର ରେଟ୍ ରାଟ୍ କେମିତି ଆପଣ, ମାନେ ପରିବା ତ ବହୁତ ଫ୍ରେଶ୍, A1ର ପରିବା ଆପଣ ବିକ୍ରି କରୁଛନ୍ତି, ରେଟ୍ ରାଟ୍ କେମିତି ଆଜ୍ଞା ରହୁଛି?
କାକୁଡ଼ି 60 ଅଛି, ବିଲାତି 20 ଅଛି, ବାଇଗଣ 40 ଅଛି।
ମାନେ ସବୁ ଯାକ ପରିବା ଏବେ ହେଉଛି ମାନେ ଶସ୍ତା ଅଛି ପରିବା। ସବୁ ମାର୍କେଟରେ ପ୍ରାୟ ଏହି ସମୟରେ ପରିବାଟା ଅମଳ ଅଧିକ ହୋଇଥାଏ। ତେଣୁ ଯାହା ବି ହଉ, ଧନ୍ୟବାଦ। ତ ବିଶେଷ କରି କହିବା ପାଇଁ ଗଲେ ଏବେ ତ ସମୟ ବହୁତ ମାନେ ଲେଟ୍ ହେଲା ନା, ପରିବା ଯେଉଁ ଫ୍ରେଶ୍ ପରିବାଟା ଆଗ ପଳେଇଛି। ତ ଯାହା ବି ହଉ, ତଥାପି ଏବେ ବି ସୁଦ୍ଧା ଯେଉଁ ଟମାଟୋ ରହୁଛି, ପୁରା ଫ୍ରେଶ୍ ଟମାଟୋଟେ ଅଛି ମଧ୍ୟ ଟ୍ରେରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଫ୍ରେଶ୍ ଟମାଟୋ। ତ ଧନ୍ୟବାଦ, ଆପଣ ଯେଉଁ 2 ମିନିଟ୍ର ବାର୍ତ୍ତା ଆମ ABS talented YouTube channel ମାଧ୍ୟମରେ ଦେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବିଶେଷ କଥା କହିବା ପାଇଁ ଗଲେ ଘରଟି ହେଉଛି ବନ୍ଧୁଙ୍କର, ଯେଉଁ କାମଚଣ୍ଡୀ ମାଆଙ୍କ ପାଖରେ ତାଙ୍କ ଘରଟେ, ଆଉ ସେ ତାଙ୍କର ହେଉଛି ବହୁତ ଜାହିରା। ତ ଧନ୍ୟବାଦ। ଏବେ ମୁଁ ତ ଟୋଟାଲି ଆପଣଙ୍କୁ ତ ମାର୍କେଟଟା ଦେଖାଉଛି, ଛାନୁଆ ମାର୍କେଟଟା ଦେଖାଉଛି। ତ ଯାହା ବି ହଉ, ପୁଣି ମୁଁ ଯେଉଁ କହୁଥିଲି, ଆମର ଯେଉଁ ରହୁଛନ୍ତି ଯେଉଁ ମାମୁଁ ଜଣକ, ମାନେ ଏଇ ଯେଉଁ ଦୋକାନଟି, ଆଉ ମାନେ ବହୁତ ଆମେ ଯେତେବେଳେ ପଢ଼ୁଥିଲେ, ଛୋଟ ଥିଲେ, ଆମେ ଯେତେବେଳେ ପଢ଼ୁଥିଲେ କ୍ଲାସ୍ 7, 8, 9 ସମୟରେ ଯେଉଁ ପଢ଼ୁଥିଲେ, ଏଇ ମାମୁଁ ଜଣକ ତାଙ୍କ ଦୋକାନକୁ ଆମେ ଆସି ମାନେ ଆଲି ଆମେ ନେଇକି ଖେଳୁଥିଲୁ ମଧ୍ୟ ମନେ ଅଛି। ତ ଯାହା ବି ହଉ, ଇଏ ତାଙ୍କର ପୁଅ, ତ ତାଙ୍କ ପୁଅ। ଏଇଟା ହେଉଛି ଆମର ୟୁଟ୍ୟୁବ୍ ମାଧ୍ୟମରେ ଟିଭି ପରଦାରେ ବି ଲୋକ ଦେଖିପାରୁଛନ୍ତି। ଏବେ ବି ମାନେ ଚାଲିଛି ଯେଉଁ, ଏବେ ବି ଲୋକ ଦେଖୁଥିବେ, ସେ ଚ୍ୟାନେଲକୁ ଗଲେ ଲୋକ ଦେଖିପାରିବେ। ମୋ ଚ୍ୟାନେଲଟିର ନାଁ ହେଉଛି ABS talented boy. ଆଉ ଚ୍ୟାନେଲଟି ମଧ୍ୟ ଦିଆଯାଇଛି। ABSର ଅର୍ଥ ହେଉଛି, ଏ ରହୁଛି ମୋ ଝିଅ ନାଁ ରହୁଛି ଅଭିଷା ଲିପ୍ତା, ମୋ ନାଁ ହେଉଛି ବିଜୁ, ଆଉ ମୋ ପୁଅ ନାଁ ହେଉଛି ଶୁଭଙ୍କର। ସେଇ ସର୍ଟରେ ଯେଉଁ ABS talented boy ଦିଆଯାଇଛି, କାହିଁକିନା ମାନେ ଜଗନ୍ନାଥଙ୍କ ଦୟାରୁ, ତାଙ୍କ କରୁଣାରୁ ମୋତେ ପ୍ରାୟ କିଛି କିଛି ମାନେ ଯେଉଁ କଳା ଜଗତର ଯେଉଁ କାମଟା, ସେଇଟା ମୋତେ ଜଣା ଥାଏ। କାହିଁକିନା ଏମିତି ଯାତ୍ରାରେ ବି ମୁଁ ହିରୋ ପାର୍ଟ କରିଛି, ଗୀତ ଗାଇଛି। ଏଇ ସାନର ଯେଉଁ ଆଲୋକ ମାମୁଁ ବୋଲି ତାଙ୍କ ସହ ମୁଁ ଥିଲି, ଗୋଟେ ବର୍ଷ ଥିଲି। ଆଉ ଯାତ୍ରା ତାରିଣୀରେ ମଧ୍ୟ ଥିଲେ, ହିରୋ ପାର୍ଟ କରିଥିଲି। ତ ଯାହା ବି ହଉ, ଆଚ୍ଛା, ଟିକେ 2 ମିନିଟ୍ ଟିକେ।
40, 75।
ଟିକିଏ ଦୟାକରି ଆପଣଙ୍କ ଶୁଭ ନାଁ ଟିକେ କହିବେ କି?
50। ମହଲା, ମହଲା।
ନାଇଁ, ଭଲ ନା କ'ଣ?
ସେଇ ମହଲା ଡାକନ୍ତି ମତେ।
ମହଲା ବୋଲି ଡାକନ୍ତି।
କଥା ଶୁଣନ୍ତୁ, ଆପଣ କୋଉ ଚ୍ୟାନେଲ ଆସନ୍ତି?
ତ ଯାହା ବି ହଉ, ଧନ୍ୟବାଦ, ଆପଣ ଯେଉଁ 2 ମିନିଟ୍ର ସମୟ ଦେଇଛନ୍ତି।